ଗତ 24 ତାରିଖ ରାତି 11:30 ସମୟରେ ନାଉଗାଁ ଓ କାକଟପୁର ଥାନା ସୀମାନ୍ତ ଭଣ୍ଡିସାହି ଗ୍ରାମର କାକଟପୁର ଥାନା ଆଇଆଇସି ସୁଧୀର ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା। ଏଥିରେ ନାଉଗାଁ ଅଞ୍ଚଳର କିଛି ପ୍ରତିଷ୍ଠିତ ବ୍ୟକ୍ତି ତଥା ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି, ପୂର୍ବତନ ସମିତି ସଭ୍ୟ, ଅବସରପ୍ରାପ୍ତ ସୈନିକ, ଠିକାଦାର ଏମିତି ମୋଟ 7 ଜଣ ବ୍ୟକ୍ତିଙ୍କୁ ପୋଲିସ କାବୁ କରିଥିଲା। ଏମିତି ଘଟଣାସ୍ଥଳରେ ଉକ୍ତ ବ୍ୟକ୍ତିମାନେ ପୋଲିସଠାରୁ ତାଙ୍କ ସର୍ଭିସ ରିଭଲଭର ଛଡ଼ାଇ ନେବା ସହିତ ପୋଲିସ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ କାକଟପୁର ଥାନାର ଜଣେ ଏସ୍ଆଇ ଓ ଜଣେ ହୋମଗାର୍ଡକୁ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ଉକ୍ତ 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପୋଲିସ ବନ୍ଧୁକଟି ମିଳୁନଥିବାରୁ ପୋଲିସ ଅନୁସନ୍ଧାନ ଜାରି ରଖିଥିଲା। ଉକ୍ତ ଘଟଣାରେ ନିମାପଡ଼ା ଏସ୍ଡିପିଓ ପ୍ରଭାତ କୁମାର ଦଳାଇ, କାକଟପୁର ଥାନା ଆଇଆଇସି ସୁଧୀର ରଞ୍ଜନ ଦାସ, ନାଉଗାଁ ଥାନା ଆଇଆଇସି ଗୋବର୍ଦ୍ଧନ ସାହୁଙ୍କ ମିଳିତ ଉଦ୍ୟମରେ ନାଉଗାଁ ବଜାରରେ ଜଣେ ଢାବା ମାଲିକ, କୋରୁଅ ପଞ୍ଚାୟତ କାର୍ଯ୍ୟାଳୟର ଜଣେ ସରକାରୀ କର୍ମଚାରୀ ଓ କୋରୁଅ ଗ୍ରାମର ଜନୈକ ଯୁବକଙ୍କୁ ଧରି ସେମାନଙ୍କ ମୋବାଇଲଗୁଡ଼ିକୁ ଜବତ କରାଯିବା ସହିତ ନାଉଗାଁ ଥାନାକୁ ଅଣାଯାଇଥିଲା। ପରେ ସେମାନଙ୍କୁ ପୋଲିସ ଗାଡ଼ିରେ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ନାଉଗାଁରୁ ରଶ୍ମିକାନ୍ତ ପାଢ଼ୀଙ୍କ ରିପୋର୍ଟ, କାମିୟାବ ଟିଭି।